ଆମ ଜୀବନରେ ଦୁଃଖ ପରେ ସୁଖ ଆସିଥାଏ। ଖାଲି ଆମମାନଙ୍କ ଜୀବନରେ ନୁହେଁ, ସମସ୍ତଙ୍କ ଜୀବନରେ ଦୁଃଖ ପରେ ସୁଖ ଲାଗିକି ରହିଥାଏ। କିନ୍ତୁ ସବୁକୁ ବାଦ ଦେଇ ମଣିଷ ତା ଜୀବନରେ ଜୀବନ ଜିଇଥାଏ। ମୁଁ ଆଜି ଆପଣମାନଙ୍କୁ କାହିଁକି ଏ ବିଷୟରେ କହୁଛି, ଆପଣମାନେ ଭାବୁଥିବେ। କାରଣ ମୁଁ ଆଜି ଆପଣମାନଙ୍କୁ ଏମିତି ଜଣେ ଭାରତୀୟ ଝିଅଙ୍କ କଥା କହିବି, ଯିଏକି ତାଙ୍କ ଜୀବନରେ ବହୁ ସଂଘର୍ଷ ପରେ ସଫଳତା ପାଇଛନ୍ତି। ତେବେ ସେ କେମିତି ଥିଲା ତାଙ୍କର ସଂଘର୍ଷମୟ କାହାଣୀ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଏ ଯେଉଁ ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭାବୁଥିବେ ଏ ତ ଗୋଟେ ଝିଅର ଫଟୋ, ସୁନ୍ଦର ଝିଅ, ସ୍ମାର୍ଟ ଅଛି, ତ ୟାଙ୍କର ପୁଣି ଦୁଃଖ କ'ଣ ଥାଇପାରେ? କିନ୍ତୁ ଏ ଝିଅଙ୍କର ବି ଜୀବନରେ ଦୁଃଖ ଅଛି, ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ବି ଦିନ ଥିଲା, ଏହି ଝିଅ ଜଣକ କାହାକୁ ମୁହଁ ଦେଖାଇବାର ଅବସ୍ଥାରେ ନଥିଲେ, କିନ୍ତୁ ଏବେ ସେ ମିସ୍ ୱାର୍ଲଡ ଆମେରିକାର ମୁକୁଟ ପିନ୍ଧିଛନ୍ତି। ଏ ଝିଅଙ୍କ ନାଁ ହେଉଛି ଶ୍ରୀ ସାଇନି, ଯିଏକି ପ୍ରଥମ ଭାରତୀୟ ଭାବରେ ମିସ୍ ୱାର୍ଲଡ ମୁକୁଟ ପିନ୍ଧିଛନ୍ତି। ଲସ୍ ଆଞ୍ଜେଲ୍ସରେ ଆୟୋଜିତ ଏକ ସୁନ୍ଦରୀ ପ୍ରତିଯୋଗିତାରେ ସେ ବିଜୟୀ ହୋଇଥିଲେ। ଜଣେ ସାଧାରଣ ମଣିଷରୁ ଆମେରିକାର ମିସ୍ ୱାର୍ଲଡ ବନିବା ଏତେ ବି ସହଜ ନଥିଲା ଶ୍ରୀ ସାଇନିଙ୍କ ପାଇଁ। ଜୀବନରେ ସେ ବହୁତ ସଂଘର୍ଷ କରିଛନ୍ତି। 12 ବର୍ଷ ବୟସରୁ ଆରମ୍ଭ ହୋଇଥିଲା ସାଇନିଙ୍କର ଦୁଃଖ। ସାଇନିଙ୍କ ଜୀବନ ବହୁତ ରୋଚକ ଥିଲା। 1996ରେ ଲୁଧିଆନାରେ ଜନ୍ମିତ ହୋଇଥିଲେ ସାଇନି। ଯେତେବେଳେ ତାଙ୍କୁ 5 ବର୍ଷ ବୟସ ହୋଇଥିଲା, ସେ ତାଙ୍କ ବାପା ମାଙ୍କ ସହିତ ଆମେରିକା ଯାଇଥିଲେ। ମାତ୍ର 12 ବର୍ଷ ବୟସରେ ସାଇନିଙ୍କର ହୃଦଘାତ ଜନିତ ସମସ୍ୟା ଦେଖାଦେଇଥିଲା ଏବଂ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କୁ ସ୍ଥାୟୀ ପେସ୍ ମେକର ଲଗାଇବାକୁ ପରାମର୍ଶ ଦେଇଥିଲେ ଏବଂ ସେ ସେବେଠାରୁ ତାଙ୍କର ସ୍ଥାୟୀ ପେସ୍ ମେକର ଲଗାଇବାକୁ ପଡ଼ିଥିଲା। ଏତେ କମ୍ ବୟସରେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ପୁଣି ଥରେ ତାଙ୍କ ଜୀବନରେ ଏକ ଦୁଃଖ ଆସିଥିଲା। ସାଇନିଙ୍କର ଏକ କାର୍ ଦୁର୍ଘଟଣା ହୋଇଥିଲା। ସେହି କାର୍ ଦୁର୍ଘଟଣାରେ ତାଙ୍କ ମୁହଁ ଗୁରୁତର ଭାବରେ କ୍ଷତ ବିକ୍ଷତ ହୋଇଯାଇଥିଲା। ଡାକ୍ତର ତାଙ୍କୁ କହିଥିଲେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ପ୍ରାୟ ଏକ ବର୍ଷ ସମୟ ଦରକାର। କିନ୍ତୁ ସେଥିରେ ମଧ୍ୟ ସାଇନି ହାର ମାନିନଥିଲେ। ଆଉ ମାତ୍ର 2 ସପ୍ତାହ ପରେ ସେ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ ଏବଂ ପରେ ସାଇନି ୱାଶିଂଟନ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଡିଗ୍ରୀ ହାସଲ କରିଥିଲେ। ଏତେ ସବୁ ସମସ୍ୟା ଥିବା ସତ୍ତ୍ୱେ ଏହାକୁ ତାଙ୍କ ଜୀବନରେ ପ୍ରତିବନ୍ଧକ ହେବାକୁ ସେ ଦେଇନଥିଲେ। ମିସ୍ ୱାର୍ଲଡ ଆମେରିକାର ଟାଇଟଲ ଜିତିବା ପୂର୍ବରୁ ସେ ଅନେକ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ଏପରିକି 2019 ମସିହାରେ ଆୟୋଜିତ ମିସ୍ ୱାର୍ଲଡ ଆମେରିକାରେ ସେ ଭାଗ ନେଇଥିଲେ। ଏଥିରେ ମଧ୍ୟ ସାଇନି ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ସେଥିରେ ମଧ୍ୟ ସମସ୍ୟା ତାଙ୍କ ପିଛା ଛାଡ଼ିନଥିଲା। ଫାଇନାଲ ରାଉଣ୍ଡ ବେଳକୁ ତାଙ୍କର ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ସେଥିପାଇଁ ସେ ଏହି ରାଉଣ୍ଡରୁ ଓହରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ତଥାପି ସେ ହାର ମାନିନଥିଲେ ଆଉ ମିସ୍ ୱାର୍ଲଡ ଆମେରିକା ମୁକୁଟ ହାସଲ କରିଥିଲେ। ଏହି ମୁକୁଟ ଜିତିବା ପରେ ସାଇନି ତାଙ୍କ ଖୁସି ବ୍ୟକ୍ତ କରିଥିଲେ ଏବଂ ଟିକେ ନର୍ଭସ୍ ମଧ୍ୟ ଥିବା ପ୍ରକାଶ କରିଥିଲେ। ସାଇନି ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା ମାଙ୍କୁ ଦେଇଛନ୍ତି। ସାଇନିଙ୍କର ଏହି ସଫଳତାରେ ଆମେରିକା ସରକାର ମଧ୍ୟ ଖୁସି ଜାହିର କରିଛନ୍ତି। ଖାଲି ସୁନ୍ଦରୀ ପ୍ରତିଯୋଗିତା ନୁହେଁ, ଅନେକ ସମାଜ କଲ୍ୟାଣ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ ମଧ୍ୟ କରିଛନ୍ତି ସାଇନି। ଆମ ଜୀବନରେ ଅନେକ ପ୍ରତିବନ୍ଧକ ଆସିବା ତାହା ଏକ ସ୍ୱାଭାବିକ କଥା। ହେଲେ ଏସବୁକୁ ସାମ୍ନା କରିବାକୁ ନିଜ ଭିତରେ ଢେର ସାରା ଆତ୍ମବିଶ୍ୱାସ ଥିବା ଆବଶ୍ୟକ। ନିଜ ଭିତରେ ବିଶ୍ୱାସ ରଖିବା ହେଉଛି ଜୀବନର ଆଉ ଏକ ନାଁ ବୋଲି ଶ୍ରୀ ସାଇନି କହିଛନ୍ତି। ଏଥିରୁ ଆମେ ଶିଖିଲେ, ଜୀବନରେ ଯେତେ କଷ୍ଟ ଆସିଲେ ବି ଭାଙ୍ଗିବା ଉଚିତ ନୁହେଁ, ସବୁବେଳେ ସଂଘର୍ଷ କରିବା ଉଚିତ, ଯାହାଦ୍ୱାରା ଆମେମାନେ ମଧ୍ୟ ଦିନେ ସାଇନିଙ୍କ ଭଳି ସଫଳତା ପାଇପାରିବା। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ବା ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।